ନିମାପଡାରୁ ବଡ଼ ଖବର। ବିଜେଡ଼ି ସାଙ୍ଗଠନିକ ବୈଠକରେ ଭୟଙ୍କର ହଟଗୋଳ, କର୍ମୀଙ୍କ ମଧ୍ୟରେ ହାତାହାତି ସୂଚନା। ଗୋପ ବ୍ଲକ ବେଗୁନିଆ ସ୍ଥିତ ଜାଗୁଳାଇ ମନ୍ଦିରରେ ବିଜେଡ଼ି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ହୋଇଥିବା ସୂଚନା ରହିଛି। ବୈଠକ ସମୟରେ ବ୍ୟାନରରେ ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କ ଫଟୋ ନଥିବାକୁ ନେଇ ତୀବ୍ର ବିବାଦ ଆରମ୍ଭ ହୋଇଥିଲା। ଏହାକୁ କେନ୍ଦ୍ର କରି ବିଜେଡ଼ିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ବୈଠକରେ ଭୟଙ୍କର ହଟ୍ଟଗୋଳ ଦେଖାଦେଇଥିବା ସୂଚନା ମିଳିଛି।